ବଡ଼ କଥା ହେଲା, ଭାରତବର୍ଷର ଅର୍ଥନୀତି ପ୍ରତିଷ୍ଠା କରେ ଚାଷୀକୂଳ। ଆଜି ତାରିଖରେ କଳକାରଖାନା ଭାରତବର୍ଷ ଯେତିକି ଅର୍ଥନୀତି ପ୍ରତିଷ୍ଠା କରନ୍ତି ନାହିଁ, ସ୍ୱାଭାବିକ ଦୃଷ୍ଟିକୋଣରୁ ଚାଷୀ କୂଳ, ଚାଷୀ ସମାଜ ଆମର ପ୍ରାୟତଃ ଭାରତବର୍ଷର ଅର୍ଥନୀତିକୁ ବାଲାନ୍ସ କରିଥାଏ। କ୍ଷଣିକ ପାଇଁ କଳକାରଖାନା ମାନେ ଅର୍ଥନୀତିକୁ ସୁଦୃଢ଼ କରିଥାନ୍ତି, କିନ୍ତୁ ସବୁଦିନ ପାଇଁ ନୁହେଁ। ତେଣୁ ସେଭଳି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2011 ମସିହାରୁ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ମାନେ ବୃହତ ଜଳସେଚନ ପାର୍ବତୀଗିରି ନାଁରେ, ଏବଂ ତାପରେ GM Gangadhar ମେହେରଙ୍କ ନାଁରେ ବି ମଧ୍ୟ ପ୍ରକଳ୍ପ ଆରମ୍ଭ ହେବ। ସେ କ୍ଷେତ୍ରରେ ଓଡ଼ାପଡ଼ା ବ୍ଲକର ପ୍ରାୟ 8ଟି ପଞ୍ଚାୟତ, ସଦର ବ୍ଲକର ବି ମଧ୍ୟ 3ଟି ପଞ୍ଚାୟତ, ଏହି ପ୍ରକାର ପାଖାପାଖି 79 କୋଟି 89 କୋଟି ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିରେ 3800 ଏବଂ ଆଉ ଏଥିରେ 3600 କେତେ ପାଖାପାଖି 7-8 ହଜାର ବେନିଫିସିଆରୀ ଏଥିରେ ଉପକୃତ ହେଉଛନ୍ତି। ପାଣି ପଞ୍ଚାୟତକୁ ଦାୟିତ୍ୱ ବି ଦିଆଯାଇଛି। ତେଣୁ ଚାଷୀ କୂଳ ଯେତେବେଳେ ପାଣି ଟିକେ ପାଇବେ, ସ୍ୱାଭାବିକ ତାଙ୍କ ମନରେ ଗୋଟେ ଆନନ୍ଦ ଆସିବ। ଯେତେବେଳେ ଚାହିଁଲେ, କେବଳ ଆଗ କ'ଣ ଇନ୍ଦ୍ର ରାଜାଙ୍କୁ ଅପେକ୍ଷା କରୁଥିଲେ, ଅମକ ଦିନ ଅଖିମୁଠି ତାଳ ପକାଇବୁ ତ ଇନ୍ଦ୍ର ବର୍ଷା କଲେ ଯାଇକି ହେବ। କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ନିଜ ଇଚ୍ଛା ମୁତାବକ ଚାହିଁଲେ ଧାନ କରିବେ। ଧାନ ସମୟରେ ହେଲା ପରେ ବି ଅନ୍ୟ ସମୟମାନଙ୍କରେ ଅନ୍ୟାନ୍ୟ ରବି ଫସଲ ବି ମଧ୍ୟ ସୃଷ୍ଟି କରିକିରି ଆମକୁ ସାଧାରଣ ଲୋକଙ୍କୁ ପହଞ୍ଚିବେ। ଏହି କ୍ଷେତ୍ରରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 5 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, ସ୍ୱାଭାବିକ ଢଙ୍ଗରେ ତାଙ୍କର ଆଗ୍ରହ ଆସିବ ଯେ ଚାଷୀକୂଳ ଆମକୁ ପ୍ରଶଂସାର ପାତ୍ର, ଯେଉଁଟାକି ଚାଷୀକୂଳ ପାଇଁ ସେ ନିୟୋଜିତ କରିଛନ୍ତି। ଏ ଦୃଷ୍ଟିକୋଣରୁ ଓଡ଼ାପଡ଼ା ବ୍ଲକରେ ଆଜି ଯେଉଁ କାର୍ଯ୍ୟକ୍ରମ, ଢେଙ୍କାନାଳ ଜିଲ୍ଲା ପାଇଁ ବି ମଧ୍ୟ ବୃହତ କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁଣି ଆଗକୁ ଅନେକ କାର୍ଯ୍ୟକ୍ରମ ଅଛି। ଜୋରନ୍ଦା ଆଡ଼େ ବି ମଧ୍ୟ 22 ତାରିଖ ଦିନ କାର୍ଯ୍ୟକ୍ରମ ହେବାର ଶୁଣାଯାଉଛି। ତେଣୁ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି, କାମରେ ଲଗାନ୍ତି। ତେଣୁ ଏ କଥା କହିଥିଲେ 2011 ମସିହା ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ସଫଳ ହେଇଛି। ଆଜି 59ଟି ପ୍ରକଳ୍ପକୁ ଉଦ୍ଘାଟନ କଲେ, 33ଟି ପ୍ରକଳ୍ପକୁ ଭୂମିପୂଜନ କାର୍ଯ୍ୟକ୍ରମ କଲେ। ଇଏ ଗୋଟେ ହେଉଛି ସମସ୍ତଙ୍କ ପାଇଁ, ସମସ୍ତ ଚାଷୀ କୂଳ ପାଇଁ, ସମାଜ ପାଇଁ ଇଏ ଗୋଟେ ଆନନ୍ଦ ବିଷୟ।
ଆଜି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଅନେକ ଗୁଡ଼ିଏ 59ଟି ପ୍ରୋଜେକ୍ଟର ଇନାଗୁରେସନ୍ କରାହେଇଛି ଏବଂ 33 ପ୍ରୋଜେକ୍ଟକୁ ଶୁଭ ଦିଆଯାଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ତରଫରୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶାର ଚାଷୀମାନଙ୍କ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଆଜି ଏଇଟା ଗୋଟେ ସକ୍ସେସର ଶିଖରକୁ ଯାଇଛି। ବିଶେଷ କରି ମୋ ଅଞ୍ଚଳ ଗୋଟେ ପାହାଡ଼ିଆ ଅଞ୍ଚଳ। ଆମ ଅଞ୍ଚଳର ଆଜି ଯେଉଁ ମେଗା ଲିଫ୍ଟ ପଏଣ୍ଟର ଉଦ୍ଘାଟନ କରାଗଲା, ହିନ୍ଦୋଳ ଏବଂ ଓଡ଼ାପଡ଼ାର ଚାଷୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ମୁଁ ନିହାରିକା ପଣ୍ଡା, ନିର୍ବାହୀ ଯନ୍ତ୍ରୀ, ଅନୁଗୁଳ ଡିଭିଜନ।
ଆଜି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 13ଟି ଜିଲ୍ଲାରେ ଆମର 59ଟି ପ୍ରୋଜେକ୍ଟ କରିଛନ୍ତି, 2500 କୋଟି ଟଙ୍କାର। ଆମ ଢେଙ୍କାନାଳ ଜିଲ୍ଲା ମଧ୍ୟ ଏଥିରେ ଅଛି। ଆପଣ ନିର୍ବାହୀ ଯନ୍ତ୍ରୀ, କ'ଣ କହିବେ, କେତେ ଉପକୃତ ହେବେ ଏଥିରେ ଆଉ କେମିତି ପ୍ରୋଜେକ୍ଟ ଚାଲିଛି?
ଆମର ପ୍ରୋଜେକ୍ଟଟି ସରିବାକୁ ଯାଉଛି ଏବଂ ଏହି ପ୍ରୋଜେକ୍ଟ ଦ୍ୱାରା ଆମର 7000 ଲୋକ ଉପକୃତ ମଧ୍ୟ ହେବେ। ଆଗରୁ ଢିପ ଜମିରେ ଲୋକମାନଙ୍କର ଚାଷ ଜମି ଥିବାରୁ ସେମାନେ ଚାଷ କରିପାରୁନଥିଲେ। ଏବେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଲୋକମାନେ ସହଜରେ ପାଣି ପାଇପାରିବେ। ଢିପ ଜମିକୁ ମଧ୍ୟ ପାଣି ଆମେ ଯୋଗାଇ ଦେବୁ, ଯାହାଫଳରେ ଲୋକ ପନିପରିବା ଚାଷ ଏବଂ ଶସ୍ୟ ଜାତୀୟ ଚାଷ ମଧ୍ୟ କରିପାରିବେ।
ବର୍ତ୍ତମାନ କେତୋଟି ଗାଁକୁ ଯାଇଛି ପ୍ରକଳ୍ପ? ପାଇପ୍ ଯୋଗେ ପାଣି ଯିବ, କ'ଣ ସବୁ ରହିବ ତାର କେମିତି?
ଆମର 21ଟି ଗ୍ରାମ ପଞ୍ଚାୟତକୁ ଏବେ ପାଣି ଯାଉଛି। 3830 ଲୋକ ଆମର ଢେଙ୍କାନାଳ ଓଡ଼ପଡ଼ା ବ୍ଲକରେ ଉପକୃତ ହେଉଛନ୍ତି।
କହିବାକୁ ଗଲେ ରବି ଫସଲ ମଧ୍ୟ ଲୋକମାନେ
ଆଜ୍ଞା, ରବି ଫସଲ ମଧ୍ୟ ଆମେ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କୁ କରିବା ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କୋଲାବୋରେସନ୍ କରିକି ସବୁ CDP programme ମାଧ୍ୟମରେ ଲୋକଙ୍କୁ ଉତ୍ସାହିତ କରୁଛୁ ଚାଷ କାର୍ଯ୍ୟ କରିବା ପାଇଁ।
ମୁଁ ରୋଜାଲିନ ପାତ୍ର, ବଳରାମପୁର ଗ୍ରାମ ପଞ୍ଚାୟତ। ନିହାତି ଭାବରେ ଖୁସିର ଦିନ ଆଜି ଆମ ସମସ୍ତଙ୍କ ପାଇଁ, ଢେଙ୍କାନାଳ ଜିଲ୍ଲା ସମସ୍ତ ବାସୀ ସମସ୍ତଙ୍କ ପାଇଁ। ସବୁ ଚାଷୀ ଭାଇମାନଙ୍କ ତରଫରୁ, ଭଉଣୀମାନଙ୍କ ତରଫରୁ ମୁଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଏଇ ଯେଉଁ ଢିପ ଜମିରେ ପାଣି ମାଡ଼ି ପାରୁନଥିଲା, ତା ଫଳରେ ବହୁତ ଚାଷ ଜମି ଶୁଖିଲା ପଡ଼ୁଥିଲା ଆଉ ମରୁଡ଼ିର ପରିସ୍ଥିତି ମଧ୍ୟ ଉପୁଜୁଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏଇ ଯେଉଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆମର ଢିପ ଜମି ଗୁଡ଼ିକ ଜଳସେଚିତ ହୋଇପାରୁଛି ଏବଂ ଆମର ଚାଷୀ ଭାଇମାନେ ଭଲ ଉନ୍ନତି ତାଙ୍କର ହୋଇପାରିଛି। ଏଥିପାଇଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞ।
ରାନୁବାଳା ରାଉତ, ଆମ ଗ୍ରାମ ହେଲା ଡେଙ୍ଗବରେଇ। ହଁ, ଆମ ଢେଙ୍କାନାଳରେ ଆମ ଏରିଆରେ ବି ଖାସ କରି ହେଉଛି ଛାଟିଆରେ। ଆଉ ଆମର ହେକରେ ବି ମରୁଡ଼ି ହେଇକି ପାଣି ସୁବିଧାଟା ଠିକ୍ସେ ହେଇପାରୁନଥିଲା, ବିଲ ବି ପଡ଼ିଆ ରହୁଥିଲା। ଏଇ ଉଠା ଜଳସେଚନ ଦ୍ୱାରା ବହୁତ ଚାଷୀ ଉପକୃତ ହେବେ।
କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଇଏଟା ଉଠା ଜଳସେଚନ ଇଏଟା କରିଛନ୍ତି, ବହୁତ ଭଲ ହେଇଛି। ବହୁତ ଲୋକ ବି ଚାଷୀମାନେ ଉପକୃତ ହେବେ। ବହୁତ ସହଯୋଗ ତ ହେଉଛି ନିହାତି ନା, ଚାଷୀମାନଙ୍କୁ ବି ଖୁସି ଲାଗୁଛି, ଚାଷୀମାନେ ବି ବହୁତ ଉପକୃତ ହେଉଛନ୍ତି।
ନମସ୍କାର, ମୁଁ ସିପୁନ କୁମାର ଦାସ, ଜେଇ, ମେଗାଲିଫ୍ଟ ପ୍ରୋଜେକ୍ଟ। ଆମର ଢେଙ୍କାନାଳ ଜିଲ୍ଲାର ଦୁଇଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେଲା, ଯେଉଁଟାକି ଆମର ଗୋଟିଏ ହେଲା ଛାଟିଆ ପ୍ରୋଜେକ୍ଟ, ଆଉ ଗୋଟେ ହେଲା ସରଦେଇ ପ୍ରୋଜେକ୍ଟ।
ସରଦେଇପୁର ପ୍ରୋଜେକ୍ଟ ଦୁଇଟା ମାଧ୍ୟମରେ 40ଟି ଗ୍ରାମ ପାଣି ପାଇବେ ଏବଂ ତାରି ମାଧ୍ୟମରେ ସେମାନେ ଯେଉଁ ଧାନ ଚାଷ କରୁଥିଲେ, ଢେପ ଜମିରେ ତାଙ୍କୁ ଚାଷ କରିପାରୁନଥିଲେ, ସେଥିପାଇଁ ଆମର ମେଗା ଲିଫ୍ଟ ମାଧ୍ୟମରେ ତାଙ୍କୁ ପ୍ରତ୍ୟେକ 2 ହେକ୍ଟର ପିଛା ଗୋଟିଏ ଗୋଟିଏ ପଏଣ୍ଟ ଦେଇ ଦିଆଯାଇଛି, ଆଉଟଲେଟ୍ ପଏଣ୍ଟ। ତାରି ମାଧ୍ୟମରେ ସେମାନେ ଚାଷ କରିପାରିବେ ଏବଂ ଢିପ ଜମିରେ ଚାଷ କରିବେ, ଖରିଫ ସିଜନରେ ଚାଷ କରିବେ, ରବି ସିଜନରେ ବି ଚାଷ କରିବେ। ଧାନ ଚାଷ ନ କରିକି ସେମାନେ ଅଣଧାନ ଚାଷ କରିବେ ବୋଲି ଆମେ ସମସ୍ତଙ୍କୁ ବୁଝାଉଛୁ। ଏଗ୍ରିକଲଚର ମାଧ୍ୟମରେ ସେମାନେ ଅଣଧାନ ମାଧ୍ୟମରେ କରିବେ, ମାଣ୍ଡିଆ କରିବେ, ବିରି, ମୁଗ, ବିଭିନ୍ନ ପ୍ରକାର ପନିପରିବା ଚାଷ କରିବେ ଏବଂ ଚାଷୀମାନେ ଉନ୍ନତି ହେବେ। ଧନ୍ୟବାଦ।